ସେଇ ସୁନା ସେ କହିଥିଲେ କି ବିକିଦେବେ ବୋଲି, ଯେଉଁଟାକି ସେ କରିଦେଇଛନ୍ତି ଅଲରେଡ଼ି।
କିଏ ବିକିଛନ୍ତି ବୋଲି ଭାବୁଛନ୍ତି ଆପଣ?
ନଣନ୍ଦ ନଣନ୍ଦୀ ଏମାନେ ସବୁ କହିଥିଲେ କି ବିକିଦେବୁ। ମୁଁ ଭିଡ଼ିଓ ସେୟାର କରିଥିଲି ନା ଆପଣମାନଙ୍କ ସହିତ, ଅଡ଼ିଓ ରେକର୍ଡ଼ିଂ ବି ସେୟାର, ଭିଡ଼ିଓ ବି ମୋ ପାଖରେ ଅଛି। ଯେଉଁ ଜିନିଷ ପାଇଁକି ମୋତେ ବାଡ଼ାବାଡ଼ି କରିଥିଲେ ମୁଁ ଜିନିଷ ମାଗିଲି ବୋଲି, ଆଣ୍ଡ ସେ ଜିନିଷ ବିକିଦେଲେ। ଆଣ୍ଡ ତାଙ୍କ ଝିଅ ଜ୍ୱାଇଁ ଆଜି ଘରେ ବି ନଥିଲେ।
ଝିଅ ଜୋଇଁ କ'ଣ ଏଇ ଭିତରେ କିଛି କଣ୍ଟାକ୍ଟ କରୁନାହାନ୍ତି ଆପଣ? କେହି ବି କଣ୍ଟାକ୍ଟ?
ନାଇଁ, କେହି ବି କଣ୍ଟାକ୍ଟ କରୁନାହାନ୍ତି। ଆଣ୍ଡ ମୋ ରୁମ୍ରେ ଆଜି ମୁଁ ଯେତିକି ଜିନିଷ ଦେଖିଲି, ମୋର ହଜବେଣ୍ଡଙ୍କର, ମୋର ମାନେ ମୋ ରୁମ୍ଟା, ମାନେ ମୋ ଜିନିଷ ସବୁ ଥିଲା, ଫଟୋ ସବୁ ଥିଲା, ସବୁ କଢ଼ା ହେଇକିନା ଝିଅ ଜ୍ୱାଇଁଙ୍କର ଫଟୋ ଭିଡ଼ିଓ ସବୁ ଲାଗିଛି, ଫଟୋ ସବୁ ଟଙ୍ଗା ହେଇଛି। ମୋ ହଜବେଣ୍ଡଙ୍କର ମୋର ସବୁ ଯାହା ଫଟୋ ଏମିତି ଭିଡ଼ା ହେଇକିନା ତାଜା ଉପରେ ଥୁଆ ହେଇଛି। ଆଣ୍ଡ ଆମେ ମୋ ସୁନାର ସବୁ ପାଇଲୁ, ମାନେ ଖୋଳ ସବୁ ପାଇଲୁ। ସେ ଖୋଳରେ ମାନେ ସୁନା ନାହିଁ, କିନ୍ତୁ ଖୋଳ ଅଛି। ହଁ।
ତ ଇଏ ବିକ୍ରି ହେଇଛି ନା କିଏ ଲୁଚେଇ ରଖିଲା ବୋଲି ଆପଣ ଭାବୁଛନ୍ତି?
ମୋତେ ତ ଆମକୁ ତ ମୋବାଇଲ ଯେଉଁ ରେକର୍ଡ଼ିଂ ଅଛି ମୁଁ ସେୟାର କରିଥିଲି, ଏଥିରେ ସେ କହିଥିଲେ କି ବିକ୍ରି କରିଦେବୁ ବୋଲି, ଆମେ ବିକିବୁ, ଆମ ପୁଅର ସେଇଟା ଅଧିକାର ସେ କହିଥିଲେ। କିନ୍ତୁ ସେ ବିକିଛନ୍ତି କି ରଖିଛନ୍ତି ଏଇଟା ମୁଁ ଜାଣିନି କି କହିବି ପାରିବିନି। ବଟ୍ ମୋ ପାଖରେ ସବୁ ବିଲ୍ ଅଛି। ବିଲ୍ ଯେହେତୁ ଅଛି ନା ଆଜି ବି ଯାହା ବି 40-50 ଲକ୍ଷର ସୁନା ଥିଲା, ସବୁ ଥିଲା ନା, ମାନେ ଯାହା ଅଣା ହେଇଥିଲା ସବୁ ଥିଲା ସେ ଜାଗାରେ।
ସୁନା ଥିଲା?
ଆଣ୍ଡ ଏବେକାର ସୁନା ପ୍ରାଇସ୍, ନଭେମ୍ବର ବାହାଘର ହେଇଥିଲା ଆମର, ତ ଲକ୍ଷେ ପ୍ଲସ୍ ଥିଲା ସୁନାର ରେଟ୍, ସବୁ କାଉଣ୍ଟ କଲା ବେଳକୁ ଥିଲା।
ଆଜ୍ଞା, ତ୍ରିଷ୍ଣା ୟା ପୂର୍ବରୁ ଆମେ ଇଣ୍ଟରଭ୍ୟୁ କରିଥିଲେ ଯେତେବେଳେ ଓଡ଼ିଶା ରିପୋର୍ଟରରେ ଆପଣ ଦେଖିଥିବେ, ସେତେବେଳେ କହିଥିଲେ ଯେ ସୁନା ପୁଅଟିଏ ହେବି, ଘରକୁ ଚଳେଇବି। ସୁନା ପୁଅ ଆଜି କ'ଣ ହେଲା ଯେ ପ୍ରତ୍ୟାବର୍ତ୍ତନ କରିବା ପାଇଁ ପଡ଼ିଲା ଘରକୁ?
ଏ ପ୍ରୋବ୍ଲେମ୍ ହେଇ ବି ନଥାନ୍ତା ଯଦି ମୁଁ ତାଙ୍କୁ ବିଜନେସ୍ କଥା କହିନଥାନ୍ତି। ମୁଁ ତାଙ୍କୁ କହିଥିଲି କି ମୁଁ କାନ୍ଧରେ କାନ୍ଧ ମିଶେଇକିନା ଚାଲିବି ଆପଣଙ୍କ ସହିତ, ଆଣ୍ଡ ମୁଁ ବିଜନେସ୍ କରିବା ଆପଣଙ୍କ ସହିତ ବିଜନେସ୍ରେ କାମ କରିବା ପାଇଁକି ଚାହୁଁଛି, ଆପଣ ବି ୱିକ୍ ହେଇଗଲେଣି। ସେ ଟାଇମ୍ରେ ମୋ ଶ୍ୱଶୁର କହିଲେ କି ଠିକ୍ ଅଛି, ମୋର କିଛି ପ୍ରୋବ୍ଲେମ୍ ନାହିଁ। ସମସ୍ତେ କେହି ବି ମନା କଲେନି। ଆଣ୍ଡ ମୁଁ ଆଉ ଗୋଟେ ଜିନିଷ ବି କହୁଛି ଆପଣଙ୍କୁ, ଯେତେବେଳେ ମୋ ହଜବେଣ୍ଡଙ୍କର ଡେଥ୍ ହେଲା, ତାପରେ ମୋ ଶ୍ୱଶୁର ଯେତେବେଳେ ଗଲେ ଦୋକାନ, ମୋ ଶାଶୁ କହିଲେ କି ଆପଣ ତମେ ପୁଣି କ'ଣ ପାଇଁ ଯାଉଛ, ଯାହା ପାଇଁ ତ କରୁଥିଲ ସିଏ ତ ପଳେଇଲାଣି, ଆଉ କାହିଁ ଯାଉଛ? ମୋ ଶ୍ୱଶୁର ଯେତେବେଳେ କହିଲେ କି ଯାହା ପାଇଁକି କରିଥିଲି ସିଏ ତ ନାହିଁ, କିନ୍ତୁ ସିଏ ଯାହାକୁ ଛାଡ଼ିକିନା ଯାଇଛି ମୁଁ ତା ପାଇଁକି କରୁଛି। ଯେତେବେଳେ ଏଇ ଜିନିଷଟା ସେମାନେ ଶୁଣିଲେ ଝିଅ ଜ୍ୱାଇଁ, ତେବେ ମୁଁ ବି କହିଲି କି ମୁଁ ବିଜନେସଟା ଜଏନ୍ କରିବି ବୋଲି, ସେ ମୋତେ ଷ୍ଟ୍ରିକ୍ଟଲି ମନା କରିଦେଲେ, ତୋର ଯେହେତୁ ଏବେ ତୁ ମାନେ ବିଧବା ହେଇଛୁ, ତୁ ବାହାରକୁ ଏବେ ଯିବୁ ନାହିଁ।
ବିଧବା କ'ଣ ବାହାରି ପାରିବେନି ଘରୁ?
କହିଲେ ମୋତେ ଯେତେବେଳେ ସେ ଜିନିଷ, ତାପରେ ସେ ମାଇଣ୍ଡ ୱାଶ୍ କ'ଣ କଲେ, ସମସ୍ତେ ମୋତେ ମନା କଲେ ନାଇଁ ନାଇଁ। ବଟ୍ ସିଏ ଆଜିକା ଡେଟ୍ରେ ସିଏ ଯେନା ବିଜନେସ୍ ସମ୍ଭାଳୁଛନ୍ତି। ଆଣ୍ଡ ସିଏ ଏବେ ରିସେଣ୍ଟଲି ଘରକୁ ସିଫ୍ଟ ବି ହେବାକୁ ଯାଉଛନ୍ତି।
କୁହାଯାଉଥିଲା ଯେ 2000 ଟଙ୍କା ପାଇଁ ବଚସା ଆରମ୍ଭ ହେଲା। ଆପଣଙ୍କ ଅସୁସ୍ଥ ଥିଲେ, ମେଡ଼ିକାଲ ଯିବା ପାଇଁ 2000 ଆବଶ୍ୟକତା ଥିଲା। କ'ଣ ତ୍ରିଷ୍ଣାଙ୍କ ପାଖରେ 2000 ନଥିଲା ନା ଶାଶୁ ଶ୍ୱଶୁରଙ୍କ ପାଖରେ 2000 ନଥିଲା ଯେ 2000 ଟଙ୍କା ପାଇଁ ଏତେ ବଡ଼ ଘଟଣା ଘଟିଲା?
2000 ଟଙ୍କା ପାଇଁ ଘଟିଲା, କାରଣ ସେଦିନ ମୋ ପାଖରେ ଥିଲା କ୍ୟାସ୍ ମୋ ପାଖରେ, ବଟ୍ ମୋ ପାଖରେ 2000 ଟଙ୍କା ସର୍ଟେଜ୍ ହେଲା। ବଟ୍ ମୁଁ ମୋ ଶାଶୁଘରକୁ ଫୋନ୍ କରିନା, ବାପ ଘରକୁ ଫୋନ୍ କରିକି ମାଗିବା ପାଇଁ ମୋତେ ଖରାପ ଲାଗିଲା ସେ ଜିନିଷଟା, 2000 ଟଙ୍କା ମାଗିବି ମୁଁ। ସେଥିପାଇଁ କି ମାନେ ମୋର ଚିନ୍ତାଧାରା ଥିଲା କି ମୁଁ ଯଦି ମାଗିବି କାଳେ ଆକ୍ଚୁଆଲି ମୋର ହାର୍ଟ ବାହାରିଛି।
ମାନେ ଦେହ ଖରାପ ନା କ'ଣ?
ମୋର ହାର୍ଟ ପ୍ରୋବ୍ଲେମ୍ ବାହାରିଛି, ଫାଷ୍ଟ ମାନେ ଷ୍ଟାର୍ଟିଂ ଫେଜ୍ଟା ମୋର ବାହାରିଛି, ମୋ ପାଖରେ ରିପୋର୍ଟ ବି ଅଛି। ତ ସେଇଥିପାଇଁ କି ମୋର ଚେକଅପ୍ ଚାଲିଥିଲା, ମୁଁ ମେଡ଼ିସିନ ପାଇଁ ଯାଇଥିଲି। ଆଡ଼ମିଟ୍ ହେଲା ପରେ ମେଡ଼ିସିନ ପାଇଁକି ମୁଁ ଯାଇଥିଲି ଯେଉଁ, ସେତିକି ବେଳେ ହିଁ ଜିନିଷଟା ହେଲା। ମୁଁ 2000 ଟଙ୍କା ମାଗିଲି, ମୋ ପାଖରେ 8000 ଟଙ୍କା ଥିଲା, ଘର ଲୋକ ଦେଇଥିଲେ ମୋର, ମାନେ ମୋ ବାପା ମା। ଆଣ୍ଡ ମୋ ମଉସା ମାଉସୀ ବି ସେଠି 15,000 ଟଙ୍କା ନେଇନା ଖର୍ଚ୍ଚ ବି କରିଛନ୍ତି, ଯାହା ସବୁ ସେଠି ମୋର ଚେକଅପ୍ ଫେକଅପ୍ ହେଇଛି, ଆଡ଼ମିଟ୍ ଫାଡ଼ମିଟ୍ ହେଇଥିଲି, ସବୁ ଜିନିଷ ଖର୍ଚ୍ଚ ହେଇଛି। 2000 ଟଙ୍କା ସର୍ଟେଜ୍ ଯେହେତୁ ପଡ଼ିଲା, ଇନଷ୍ଟାଣ୍ଟ ଫେଜ୍ରେ ମୁଁ ଫୋନ୍ କରିନା ମାଗିଲି, ସେତିକି ଜିନିଷ ମୁଁ କରିଥିଲି। ମୋ ଶ୍ୱଶୁର କହିଲେ କି ଠିକ୍ ଅଛି, ମୁଁ ଦେଇଦେଉଛି ବୋଲି। ପ୍ରଥମେ ମୋ ନଣନ୍ଦକୁ ଫୋନ୍ କଲି, ମୋ ଶ୍ୱଶୁର ଫୋନ୍ ଉଠେଇଲେନି ବୋଲି। ତାପରେ କ'ଣ ହେଲା କେଜାଣି, ମୋତେ ସବୁ ବିଲ୍ ଫିଲ୍ ମାଗିଲେ, ମେଡ଼ିସିନ ଷ୍ଟୋରରେ ଫଟୋ ରଖିକିନା ଦେ, ମେଡ଼ିସିନ ରଖିକିନା ମୋତେ ଫଟୋ ମୋତେ ଦେ। ସମସ୍ତେ ଯେଉଁ ମୋତେ ମାଗିଲେ, ସେଇଟା ହିଁ ହେଇଗଲା ମେନ୍ ପ୍ରୋବ୍ଲେମ୍।